ଜୟ ଜଗନ୍ନାଥ, ଦୀପ୍ତିସ୍ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କନ୍ଦମୂଳର କ୍ଷୀରି ବନେଇକି ଦେଖେଇବି। ଆପଣମାନେ କନ୍ଦମୂଳକୁ ପୋଡ଼ିକି ଖାଇଥିବେ କିମ୍ବା ସିଝେଇକି ଖାଇଥିବେ କିମ୍ବା ଆପଣମାନଙ୍କୁ ଯେମିତି ପସନ୍ଦ ଲାଗିବ ସେମିତି ବନେଇଥିବେ, କିନ୍ତୁ ଆଜି ଆମେ କନ୍ଦମୂଳର କ୍ଷୀରି ବନେଇବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର କନ୍ଦମୂଳର କ୍ଷୀରି ରେସିପି। ଏହି କନ୍ଦମୂଳର କ୍ଷୀରି ବନେଇବା ପାଇଁ ଏଠି ମୁଁ 2ଟା କନ୍ଦମୂଳ ନେଇଛି। ପ୍ରଥମେ ମୁଁ କନ୍ଦମୂଳକୁ ଭଲ ଭାବରେ ପାଣିରେ ଧୋଇକି ସଫା କରିଦେଇଥିଲି। ଆମେ ଏବେ କନ୍ଦମୂଳର ଦୁଇ ସାଇଡ଼କୁ ତା'ର ଯେଉଁ ମୁଣ୍ଡି ଅଛି ତାକୁ କାଟି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେମିତି କାଟି ନେଉଛି। ଏବେ ଆମେ କନ୍ଦମୂଳକୁ ଗ୍ରେଟ୍ କରିନେବା। ତ ଏଇଭଳି ଭାବରେ ମୁଁ ଗ୍ରେଟର ସାହାଯ୍ୟରେ କନ୍ଦମୂଳକୁ ଗ୍ରେଟ୍ କରିନେଉଛି। ତ ଏଇଭଳି ଭାବରେ ମୁଁ 2ଟା ଯାକ କନ୍ଦମୂଳକୁ ଗ୍ରେଟ୍ କରିନେଇଛି। ଏବେ କନ୍ଦମୂଳକୁ ଆପଣମାନେ ଡାଇରେକ୍ଟ ସେମିତି କରିପାରିବେ, କିନ୍ତୁ ଏଠି ମୁଁ ଗୋଟେ ଥର ତାକୁ ପାଣିରେ ଧୋଇ ଦେଉଛି। ଆପଣମାନେ ଯଦି କନ୍ଦମୂଳକୁ ଧୋଇବେ ତ ତାକୁ ଭଲ ଭାବରେ ଚିପୁଡ଼ି ନେବେ। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ମୁଁ ମଧ୍ୟ କରିନେଉଛି। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇରେ ଏଠି ମୁଁ 2 ଚାମଚ ଘିଅ ଆଡ଼୍ କରୁଛି। ଯେହେତୁ ଆମେ କ୍ଷୀରି ବନେଇବା, ତ କ୍ଷୀରିଟା ଆମର ଘିଅରେ ହେଲେ ବହୁତ ଭଲ ଲାଗିଥାଏ। ଘିଅ ଆମର ଗରମ ହେଇଗଲା ପରେ ଏବେ ଆମେ ଯେଉଁ କନ୍ଦମୂଳକୁ ଗ୍ରେଟ୍ କରିକି ରଖିଥିଲେ ସେ କନ୍ଦମୂଳକୁ ପକାଇବା ଏବଂ ତାକୁ ଘିଅ ସହିତ ଟିକେ ଫ୍ରାଏ କରିନେବା। କନ୍ଦମୂଳକୁ ଏଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି ଲୋ ମିଡ଼ିୟମରେ। ଯେହେତୁ ଏଇଟା ମୁଁ ଇଣ୍ଡକ୍ସନରେ କରୁଛି, ତ ଏଠି ମୁଁ ତା 400ରେ ରଖିକି ତାକୁ ଫ୍ରାଏ କରୁଛି। କନ୍ଦମୂଳ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି, ଏଇ ଦେଖନ୍ତୁ। ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଏଠି ମୁଁ 2 କପ୍ ଭଳିଆ ବଡ଼ କପ୍ରେ ଆଡ଼୍ କରୁଛି, ଯାହାର ମେଜରମେଣ୍ଟ ହେବ ଅଧ ଲିଟର ଉପରକୁ। ତ ସେତିକି କ୍ଷୀର ମୁଁ ଏଠି ଆଡ଼୍ କରୁଛି। ଏଇ କ୍ଷୀର ପୁରା ଆମର ମରି ମରି ହାଫ୍ ହେଇଯିବ। ଏବେ ସେଥିରେ ଆମେ ଚିନି ଆଡ଼୍ କରିବା। ଚିନି ଆପଣମାନେ ଟେଷ୍ଟ ମୁତାବକ ଆଡ଼୍ କରିବେ। ଚିନିର ଏଠି କିଛି ମେଜରମେଣ୍ଟ ନାହିଁ, କାରଣ କନ୍ଦମୂଳ ଆମର ସେମିତି ବି ମିଠା ଲାଗିଥାଏ, ସେଇ ଅନୁସାରେ ଆପଣମାନେ ଚିନି ଆଡ଼୍ କରିବେ। ମୁଁ ଯେକୌଣସି ମିଠା ଆଇଟମ୍ କ୍ଷୀରି ଟାଇପ୍ର କିଛି ବି ବନାଏ, ସେଥିରେ ମୁଁ ଗୋଟେ ପିଞ୍ଚ ଭଳିଆ ଲୁଣ ଆଡ଼୍ କରେ। ତ ଏଥିରେ ମଧ୍ୟ ମୁଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରୁଛି। 4ଟା ଗୁଜୁରାତିକୁ ମୁଁ ହେମଦସ୍ତାରେ ଛେଚି ନେଇଥିଲି, ସେ ଗୁଜୁରାତିର ଗୁଣ୍ଡକୁ ମୁଁ ଏବେ ସେଥିରେ ପକାଉଛି। ଏବେ ତାକୁ ଆମେ ସିଝିବାକୁ ଛାଡ଼ିଦେବା। ପ୍ରଥମେ ମୁଁ ତାକୁ ଟିକେ ଘୋଡ଼େଇ ନେଉଛି, କାରଣ କ୍ଷୀର ଆମର ଉପରକୁ ଆସିବାର ସମ୍ଭାବନା ଅଛି। ତ ଜଷ୍ଟ ଟିକେ ଘୋଡ଼େଇକି ତାକୁ ଆମେ ବାହାର କରିଦେବା। ଏବେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ କାଜୁ ଏବଂ ଆଲମଣ୍ଡ ନେଇଛି, ଯାହାକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି, ତାକୁ ପକାଇ ନେଉଛି। ଆପଣ ଲଗାତାର ଏଇଭଳି ଭାବରେ ଚଲାଉଥିବେ, ନହେଲେ ତଳୁ ଲାଗିଯିବ ଏବଂ ସାଇଡ଼ରୁ ମଧ୍ୟ ଏମିତି କରୁରୁ ଲାଗି ଲାଗି ଯାଉଥିବ, ଆପଣମାନେ ତାକୁ ମଧ୍ୟ ଛଡ଼େଇ ଆଣୁଥିବେ। ତ ଦେଖନ୍ତୁ, ଏଠି କନ୍ଦମୂଳ ତ ଆମର ପୁରା ଭଲ ଭାବରେ ସିଝିଗଲାଣି। ଯେହେତୁ ଗ୍ରେଟ୍ ହେଇଛି, ବହୁତ ଶୀଘ୍ର ସିଝିଯିବ। ଆଉ କ୍ଷୀର ମଧ୍ୟ ଆମର ଏଠି ସିଝି ସିଝି ହାଫ୍ ହେଇଗଲାଣି। ତ ଆମ କନ୍ଦମୂଳ କ୍ଷୀରି ଏବେ ରେଡ଼ି ହେଇଗଲାଣି ଖାଇବା ପାଇଁ। ଏବେ ତ କନ୍ଦମୂଳ ସମସ୍ତଙ୍କ ଘରେ ପ୍ରାୟତଃ ଆଭେଲେବୁଲ୍ ଥିବ, ତ ଆପଣମାନେ ସବୁ କ୍ଷୀରି ଖାଇଥିବେ। ଯଦି କନ୍ଦମୂଳ କ୍ଷୀରି କେବେ ଟ୍ରାଏ କରିନଥିବେ, ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବେ ଏଇଭଳି ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।